ଆଜ୍ଞା, ଆମର ସମସ୍ତଙ୍କର ସମ୍ମାନର କଥା, ସମସ୍ତଙ୍କର ଶ୍ରଦ୍ଧାର କେନ୍ଦ୍ରବିନ୍ଦୁ ବିଜୟ ବାବୁ ଏବଂ ଆମ ଅଞ୍ଚଳ ଏଇ ନଈ ପାଖରେ ତିର୍ତ୍ତୋଲ ଅଞ୍ଚଳର। କିନ୍ତୁ ମୁଁ ଆଙ୍କ ପିଲାଟିକୁ ଅତ୍ୟନ୍ତ ଭଲ ପାଏ ଏବଂ ଆମ ଗାଁ ସାରା ଲୋକ ବି ସମସ୍ତେ ଭଲ ପାଆନ୍ତି। ସେଥିପାଇଁ ଆଜି ଭାଗବତ ଗୋସାଇଙ୍କର ଜନ୍ମଦିନରେ ଆଜି ଏଡ଼େ ବଡ଼ କାମଟେ କରିଛନ୍ତି ଅବାରିତ ଧାରାରେ। ସେଥିପାଇଁ ଭାଗବତ ଗୋସାଇଙ୍କର କୃପା ପ୍ରାପ୍ତି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ଏ ଆଶୀର୍ବାଦ ପତ୍ରଟି ଏଇଠି ପ୍ରଦାନ କରୁଛି ଏବଂ ତା ପୂର୍ବରୁ ମୁଁ ଟିକେ ଆପଣମାନଙ୍କ ସାମ୍ନାରେ ପଢ଼ି ଦେଉଛି। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଜନ୍ମୋତ୍ସବର ସୁଅବସରରେ ଶ୍ରଦ୍ଧା ସାନନ୍ଦ ଉତ୍କଳର ଯୋଗଜନ୍ମା, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନୀତିଜ୍ଞ ଶ୍ରୀଯୁକ୍ତ ବିଜୟ ମହାପାତ୍ର ମହୋଦୟ। ମାନନୀୟ ଶ୍ରୀ ହେ ବରେଣ୍ୟ ମହାଭାଗ, ଆପଣ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ତଳକୁସୁମା ଗ୍ରାମରେ ଜନ୍ମଗ୍ରହଣ କରି ସମଗ୍ର ଓଡ଼ିଶାର ମାନଚିତ୍ରରେ ଆପଣଙ୍କର ଛବିକୁ ଯେପରି ଆଙ୍କି ପାରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆପଣ ସମଗ୍ର ରାଜ୍ୟ ପାଇଁ ସବୁ କ୍ଷେତ୍ରରେ ଆପଣ ହେଉଛନ୍ତି ଜଣେ ମାର୍ଗଦର୍ଶକ ଏବଂ ହିତଚିନ୍ତକ। ଆପଣଙ୍କର ସୁକୀର୍ତ୍ତି ଖାଲି ଓଡ଼ିଶାରେ ସୀମାବଦ୍ଧ ନୁହଁ, ଏହା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବିସ୍ତାରିତ। ଆପଣଙ୍କର ଗୁଣ ଓ ଚରିତ୍ର ବର୍ଣ୍ଣନା କରିବା ଆମ ପକ୍ଷେ ଦୁରୂହ ବ୍ୟାପାର। ସମୁଦ୍ରକୁ ମପା ଯାଇପାରେ, ଆକାଶର ତାରାମାନଙ୍କୁ ଗଣାଯାଇପାରେ, କିନ୍ତୁ ଆପଣଙ୍କର ଭାବନାର ଗତିପଥକୁ ଆକଳନ କରାଯିବା ଅସମ୍ଭବ। ଆଜିର ଏ ପବିତ୍ର ଭାଗବତ ଜନ୍ମୋତ୍ସବରେ ଆମେ ଆପଣଙ୍କୁ ସମସ୍ତଙ୍କ ତରଫରୁ, ସମସ୍ତ ଭକ୍ତବୃନ୍ଦଙ୍କ ଶୁଭେଚ୍ଛୁ, ବିଜୟ ବାବୁଙ୍କର ଯେତେ ଶୁଭେଚ୍ଛୁ ବୃନ୍ଦ ଅଛନ୍ତି, ଏ ତରଫରୁ ଆଜି ତାଙ୍କର ବାସଭବନରେ ମୁଁ ଜଗତସିଂହପୁର ଜିଲ୍ଲାର ରାମାୟଣୀ ପଣ୍ଡିତ ଆଉ ଧର୍ମ ଜାଗରଣ ମଞ୍ଚର ଜଗତସିଂହପୁର ଜିଲ୍ଲାର ସଂସ୍କୃତି ପ୍ରମୁଖ ତଥା ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ଜଗତସିଂହପୁର ଜିଲ୍ଲାର ସଦସ୍ୟ ଗୁଣ୍ଡ ନାମନା ରାମାୟଣ ପଣ୍ଡିତ ଅଭୟ ଦାସ ଏତେ ଆଜି ଶ୍ରଦ୍ଧାର ସହକାରେ ମୁଁ ଆକୁ ଭେଟି ଦେଉଛି। ଆପଣମାନେ ସମସ୍ତେ କରତାଳିରେ ସ୍ୱାଗତ କରୁଛନ୍ତି।
ଜୟ ଜଗନ୍ନାଥ।
ଯତ ଧର୍ମ ତତୋ ଜୟ। ଯୋଉଠି ବ ଅଛି, ସେ ଜାଗାରେ ବିଜୟ ସୁନିଶ୍ଚିତ।